ମହାଶିବରାତ୍ରିର ପବିତ୍ର ଅବସରରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀର ତାଙ୍କ ଷ୍ଟୁଡିଓରେ ଏକ ମନୋରମ 15 ମିନିଟର ଲାଇଭ୍ ବାଲୁକା ଆନିମେସନ ଉପସ୍ଥାପନ କରିଥିଲେ। ଏହି ପ୍ରଦର୍ଶନରେ ଭଗବାନ ଶିବଙ୍କ ଦିବ୍ୟ ସାରକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଥିଲା। ପ୍ରବାହିତ ବାଲୁକା କଳା ମାଧ୍ୟମରେ ଧ୍ୟାନ, ଭକ୍ତି ଏବଂ ମହାଜାଗତିକ ଶକ୍ତିର ଶକ୍ତିଶାଳୀ ଦୃଶ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି କଳାକୃତି ଆଧ୍ୟାତ୍ମିକତା, ବିଶ୍ୱାସ ଏବଂ ଭାରତୀୟ ସଂସ୍କୃତିରେ ମହାଶିବରାତ୍ରିର ମହତ୍ତ୍ୱର ବିଷୟବସ୍ତୁକୁ ଉଜ୍ଜୀବିତ କରିଥିଲା। ଏହି ଲାଇଭ୍ ସୃଷ୍ଟି ଦର୍ଶକ ଏବଂ ଭକ୍ତଙ୍କଠାରୁ ପ୍ରଶଂସା ଆକର୍ଷିତ କରିଥିଲା, ଯେଉଁମାନେ ବାଲୁକା ମାଧ୍ୟମରେ ଆଧ୍ୟାତ୍ମିକ କାହାଣୀ କହି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। 15 ମିନିଟର ପ୍ରଦର୍ଶନ ଏହି ପବିତ୍ର ଅବସରରେ ଭଗବାନ ଶିବଙ୍କ ପ୍ରତି ଭକ୍ତି ଏବଂ କଳାତ୍ମକ ଶ୍ରଦ୍ଧାର ପ୍ରତୀକ ଥିଲା।
ଓମ୍ ନମଃ ଶିବାୟ, ହର ହର ମହାଦେବ। ଆଜି ମହାଶିବରାତ୍ରି ଏବଂ ମହାଶିବରାତ୍ରିରେ ଆମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଗୋଟେ ସ୍ୟାଣ୍ଡ ଆନିମେସନ ଆମେ ପ୍ରସ୍ତୁତ କରୁଛୁ। ସ୍ୟାଣ୍ଡ ଆନିମେସନଟି କରିବା ପାଇଁ ପ୍ରାୟ 15 ମିନିଟର ସମୟ ଲାଗିଥିଲା। ଆମେ ଆଶା କରୁଛୁ ସ୍ୟାଣ୍ଡ ଆନିମେସନଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏବଂ ଆଜି ବହୁତ ଧୁମଧାମରେ ମହାଶିବରାତ୍ରି ମନାନ୍ତୁ, ଏହି ଆଶା ନେଇ ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ। ଆମେ ଆଶା କରୁଛୁ ସ୍ୟାଣ୍ଡ ଆନିମେସନଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।